ଷଷ୍ଠ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.5 କରିବାକୁ ଯାଉଛେ। 1 ନମ୍ବର କ'ଣ ପଚାରିଛି ନା, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ନା, ଗୋଟେ ଜାଗାରେ ପୁସ୍ତକ ମେଳା ହେଉଥିଲା ଆଉ 5 ଦିନ ସେଇଠି ଚାଲିଛି, ମେଳାର ଆୟୋଜନ ହେଇଛି, ଆଉ କେଉଁ ଦିନ କେତେ ଟଙ୍କାର ବହି ବିକା ହେଇଛି ତାର ଗୋଟେ ସାରଣୀଟିଏ ଦେଇଛି। ତ ପ୍ରଥମ ଦିନ ଏଠି ଦେଇଛି 47,22,780 ଟଙ୍କାର, ଦ୍ୱିତୀୟ ଦିନ 41,01,524 ଟଙ୍କାର, ତୃତୀୟ ଦିନ 72,24,218 ଟଙ୍କାର, ଚତୁର୍ଥ ଦିନ 76,55,320 ଟଙ୍କାର ଓ ପଞ୍ଚମ ଦିନ 92,70,148 ଟଙ୍କାର। କ ନମ୍ବର ପ୍ରଶ୍ନରେ ପଚାରିଛି, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ଆମେ ଜାଣିଛେ ଯେ ଏଠାରେ ସମସ୍ତଙ୍କର ଦେଖିବା ଯେ ଅଙ୍କ ସଂଖ୍ୟା ସମାନ। ଅଙ୍କ ସଂଖ୍ୟା ସମାନ ଥିଲେ କ'ଣ ନା, ଆମେ ବାମ ପଟ ଆଡ଼ୁ ଦେଖିବା ଯେ ଯେଉଁ ଅଙ୍କଟି ବଡ଼ ଥିବ ସେ ଅଙ୍କଟି ବଡ଼ ହେବ। ତ ଆମେ ଦେଖିବା ଯେ ପଞ୍ଚମ ଦିନର ବାମ ପଟର ପ୍ରଥମ ଅଙ୍କଟି 9 ଅଛି, ଯାହା ଅନ୍ୟ ସବୁ ଯାହା ଅଙ୍କଠାରୁ ବଡ଼। ତେଣୁ ଆମେ ଲେଖିବା ଯେ ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହୋଇଛି। ଓ କେଉଁ ଦିନ କମ୍ ମୂଲ୍ୟର ନା, ଆମେ ଦେଖିବାକୁ ପଡ଼ିବ ଯେ ଜାଣିପାରିବାନି ଯେ 2 ଦିନ ବାମ ଅଙ୍କ 4 4 ଅଛି, ତ ଆମେ ତା ପର ଅଙ୍କଟାକୁ ଦେଖିବା। ତା ପର ଅଙ୍କଟାକୁ ଦେଖିଲେ ତୃତୀୟ ଚତୁର୍ଥ ଦିନ ତ ହେବନି, ପ୍ରଥମ ଦ୍ୱିତୀୟ ଦିନ ମଧ୍ୟରୁ ଆମକୁ ଦେଖିବାକୁ ପଡ଼ିବ। ତ ତା ପର ଅଙ୍କରେ ଆମେ ଦେଖିବା ଯେ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ଏଇଟା ଆମର କ ନମ୍ବର ସରିଯାଇଛି। ଖ ନମ୍ବରକୁ ଯିବା। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବିକ୍ରି ହୋଇଛି? ଅଧିକ ବା କମ୍ ପଚାରିଲେ ଆମେ ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟାକୁ ଫେରିଦେବା। ଚତୁର୍ଥ ଦିନ ତୁଳନାରେ ପଚାରିଛି, ତ ପଞ୍ଚମ ଦିନରୁ ଆମେ ଯେତେବେଳେ ଚତୁର୍ଥ ଦିନର ବହି ବିକ୍ରି ଟଙ୍କା ମାଇନସ୍ କରିଦେବା ବା ଫେଡ଼ିଦେବା, ତ ଆମକୁ ତାର ଉତ୍ତର ମିଳିଯିବ। ତାପରେ ଆମେ ଅତଏବ ଲେଖିବା ଯେ ଚତୁର୍ଥ ଦିନରୁ ପଞ୍ଚମ ଦିନ ଆମକୁ 16,14,828 ଟଙ୍କା ଅଧିକ ମୂଲ୍ୟର ବହି ବିକ୍ରି ହୋଇଛି। ତାପରେ ଆସ ଗ ନମ୍ବରକୁ ଯିବା। ଗ ନମ୍ବର ପ୍ରଶ୍ନରେ ପଚାରିଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତ ଆମେ ମୋଟ ପଚାରିଛି, ମୋଟ ପଚାରିଦେଲେ ମିଶାଇଦେବା, ଯେତେବେଳେ ହେଲେ ମୋଟ ପଚାରିଦେଲେ ମିଶାଇଦେବା। ତ 5ଟି ଯିଏ ଦିନର ଆମେ ବହି ବିକ୍ରି ଟଙ୍କାକୁ ମିଶାଇଦେଲେ ଆମର ଉତ୍ତର ପଳେଇ ଆସିବ। ମୁଁ ଏଇଠି ମିଶାଇ ଦେଇଛି, ସମସ୍ତେ ଦେଖିବା। ଏଇଟା ଆମର ଉତ୍ତର ଆସିବ 3,29,73,990 ଟଙ୍କାର ବହି ବିକ୍ରି ହୋଇଛି। ଆସ ଘ ନମ୍ବରକୁ ଯିବା। ଘ ନମ୍ବର ପଚାରିଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଆଉ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଦିନ ତ ଆମର ଏଠି ଦେଖିବା ଆମେ ଯେ 47,22,780 ଟଙ୍କାର ବିକ୍ରି ହୋଇଥିଲା। ଆଉ ଶେଷ ଦିନ ଅର୍ଥାତ୍ ପଞ୍ଚମ ଦିନ ଏଠାରେ 92,70,148 ଟଙ୍କାର ବହି ବିକ୍ରି ହୋଇଛି। ଆମେ ନିଶ୍ଚିତ ଭାବେ ଜାଣିପାରୁଥିବା ଯେ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଛି। କେତେ କମ୍ ପଚାରିଛି, ତ ଆମେ ପଞ୍ଚମ ଦିନରୁ ପ୍ରଥମ ଦିନର ବହି ବିକ୍ରି ଟଙ୍କା ମାଇନସ୍ କରିଦେବା ବା ଫେଡ଼ିଦେବା। ତ ଆମର ଉତ୍ତର ପଳେଇ ଆସିବ 45,47,368 ଟଙ୍କା ମୂଲ୍ୟର କମ୍ ଟଙ୍କାର ବହି ବିକ୍ରି ହୋଇଅଛି ପ୍ରଥମ ଦିନ ଶେଷ ଦିନ ଅପେକ୍ଷା। ଏଭଳି ଆମେ ଲେଖିଦେବା। ତାପରେ ଆସ ଏଥର 2 ନମ୍ବରକୁ ଯିବା। 2 ନମ୍ବର କ'ଣ ପଚାରିଛି ନା, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବା ଯେଉଁ ଅନ୍ୟ ଜଣେ ଛିଡ଼ା ହେଇଥିଲା ଭୋଟରେ ତାଙ୍କୁ 1,78,298ଟି ଭୋଟରେ ହରାଇଥିଲେ। ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲା? ତ ଆଙ୍କେ ପାଇଥିବା ଭୋଟ ସଂଖ୍ୟା ମାଇନସ୍ ଆଙ୍କେ ତାକୁ ଯେଉଁ ହରାଇଥିଲେ ଭୋଟରେ କେତେ ନା କେତେ ନା 1,78,298ଟି ଭୋଟ ହରାଇଥିଲେ। ତ ଆମେ ଆଙ୍କେ ପାଇଥିବା ପ୍ରଥମ ବିଜୟୀ ଯିଏ ହେଇଛି ତାଙ୍କେ ପାଇଥିବା ଭୋଟ ସଂଖ୍ୟା ମାଇନସ୍ ହରାଇଥିବା ଭୋଟ ସଂଖ୍ୟାକୁ କଲେ ଆମର ଉତ୍ତର ପଳେଇ ଆସିବ ଯେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲା ତାଙ୍କେ ପାଇଥିବା ଭୋଟ ସଂଖ୍ୟା ହେଉଛି 3,66,902ଟି ଭୋଟ। ତାପରେ ଆସ ଏଥର 3 ନମ୍ବରକୁ ଯିବା। 3 ନମ୍ବରକୁ କ'ଣ ପଚାରିଛି ନା, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା।
ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍? ତ ତୁମେ ଜାଣିପାରୁଥିବ ଯେ 18ଠୁ 81 ନିଶ୍ଚିତ ଭାବେ ବଡ଼, ତ ସେ ଯେଉଁ ପାଇଥିବା ଉତ୍ତର ଅଧିକ ହିଁ ହେବ। ପ୍ରଥମେ ଆମେ ଦୁଇଟି ଯାକକୁ ଗୁଣିଦେବା ନା କ'ଣ ନା ପ୍ରଥମେ 22,721କୁ 18ରେ ଗୁଣିଦେବା, ଆଉ ତାପରେ 22,700କୁ 81ରେ ଗୁଣିଦେବା। ତାପରେ 81ରେ ଗୁଣିଥିଲେ ଯେଉଁ ଆମର ଯେଉଁ ଉତ୍ତର ଆସିଛି, ସେଥିରୁ ଯେଉଁ ଆମେ 18ରେ ଗୁଣିଥିଲେ 22,721କୁ, ସେଇଟାକୁ ଫେଡ଼ିଦେବା। ତ ତାର ଉତ୍ତର ଆସିବ 14,31,423। ଏତିକି ତାର ଅଧିକ ଉତ୍ତର ପଳେଇ ଆସିଥିଲା, ତାର ଯେତିକି ଉତ୍ତର ଆସିବା କଥା। ଆର ଆହୁରି ଗୋଟେ ସହଜ ଉପାୟ ଅଛି ବା ଗୁଣନ ଆମକୁ ଆଉ ଟିକେ ସହଜ ପଡ଼ିପାରେ, ଏତେ ଆଉ ଫେଡ଼ିବାକୁ ପଡ଼ିବନି। ଏଇଟା ତୁମକୁ ବୁଝା ପଡ଼ିବନି, ଆଗକୁ ଆଗକୁ ଶିଖିଲେ ତୁମକୁ ବୁଝିପାରିବ। ତେଣୁ ମୁଁ ଏଇଟାକୁ ସହଜ ଉପାୟରେ ହିଁ କରିଛି, ବେଶୀ ଟ୍ରିକ୍ରେ କରିଛି। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପଚାରିଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ଏତିକି କଣ୍ଟା ଗୋଟେ କାରଖାନାରେ ଉତ୍ପାଦନ କରାଯାଏ। ତ ତାହେଲେ ଆଉ ଥରେ କ'ଣ ନମ୍ବର ପ୍ରଶ୍ନ ପଚାରିଛି ଯେ ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରିହେବ? ଆଉ କ'ଣ ଦେଇଛି ବ୍ରାକେଟରେ ନା ପ୍ରତ୍ୟେକ ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ, ରବିବାର ଦିନ ଛୁଟି ରହେ। ତ ଟୋଟାଲ ଆମର ସପ୍ତାହକ 7 ଦିନ ସମସ୍ତେ ଜାଣିଥିବ, ତାହିଁରୁ ଆମେ ରବିବାର ଦିନଟା ବନ୍ଦ, ତ ଗୋଟେ ଦିନ ଫେରିଦେବା। ଆମର ଟିକେ ଟୋଟାଲ କେତେ ଦିନ? 6 ଦିନ ରହିଲା। ତ ଗୋଟେ ଦିନ ଯେତେବେଳେ 62,736ଟି ଘଣ୍ଟା ଉତ୍ପାଦନ ହୁଏ, 6 ଦିନରେ କେତେଟା ହେବ ନା 6 ଗୁଣିଦେବା ଆମେ ସେତିକି ସହିତ। ତ 6 ଗୁଣିଦେଲେ ଆମର ଉତ୍ତର କେତେ ଆସିବ ନା 3,76,416ଟି ଘଣ୍ଟା ଆମର ସପ୍ତାହରେ ଉତ୍ପାଦନ ହୁଏ। ତାପରେ ଖ ନମ୍ବର ପଚାରିଛି, ଆସ ଖ ନମ୍ବରକୁ ଦେଖିବା। ଜୁଲାଇ ମାସରେ ସେଇ କାରଖାନାରେ କେତୋଟି ଘଣ୍ଟା ତିଆରି ହେବ ଯଦି ସେଇ ମାସରେ 4ଟି ରବିବାର ଥାଏ? ଯଦି ଜୁଲାଇ ମାସ ସମସ୍ତେ ଜାଣିଥିବେ ଆମର 31 ଦିନ, ସେଥିରେ 4ଟି ରବିବାର ଥାଏ, 4ଟି ରବିବାର କହିଛି, ତ 4ଟି ରବିବାର ଆମେ ଫେରିଦେବା, କମେ ରବିବାର ବନ୍ଦ ରହୁଛି। ତ ଆମେ ଦେଖିବା ଯେ 27 ଦିନ ଆଉ ରହିଲା ଜୁଲାଇ ମାସ ସୁଦ୍ଧା। ତ ଆମେ ଗୋଟେ ଦିନରେ ଯେତେବେଳେ 62,736ଟି ଘଣ୍ଟା ଉତ୍ପାଦନ ହୁଏ, 27 ଦିନରେ ନା ଗୁଣନ 27 କରିଦେବା, ତ ଆମର ଆସିବ 16,93,872ଟି ଘଣ୍ଟା ଜୁଲାଇ ମାସରେ ମୋଟ ଉତ୍ପାଦନ ହେବ। ତାପରେ ଆସ ଆମେ ଯିବା ଗ ନମ୍ବର। ଗ ନମ୍ବରରେ ପଚାରିଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ହଁ, 24ଟି କଣ୍ଟାକୁ ରଖିକିରି ଗୋଟେ ଗୋଟେ ପ୍ୟାକେଟ୍ କରାଯାଇଛି। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତେ ପ୍ୟାକେଟ୍ କରାଯିବ? ତ ଗୋଟିଏ ସପ୍ତାହରେ ଆମର କେତୋଟି କଣ୍ଟା ଉତ୍ପାଦନ ହେଇଥିଲା ଆମେ କ ନମ୍ବରରେ ବାହାର କରିଛେ ନା 3,76,416ଟି କଣ୍ଟା। 24ଟି କଣ୍ଟାକୁ ନେଇ ଗୋଟେ ପ୍ୟାକେଟ୍, ତ କେତୋଟି ପ୍ୟାକେଟ୍ ହେଇପାରେ? ତ ଆମେ ଏଇଟାରେ ହରଣ କରିବା, 3,76,416 ହରଣ 24, ତାର ଉତ୍ତର ଆମକୁ ମିଳିଯିବ। କେତେ ଆସିବ ନା 15,684ଟି ପ୍ୟାକେଟ୍। ଏଠାରେ ଆମର 1.5 ଅଭ୍ୟାସ କାର୍ଯ୍ୟଟି ସରିଯାଇଛି ଏବଂ ପ୍ରଥମ ପାଠ ସରିଯାଇଛି। ପ୍ରଥମର 5ଟି ଯାହାର ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତାକୁ ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବେ। ଆଉ ଏହାର PDF link ଆମେ ଟେଲିଗ୍ରାମରେ ପୋଷ୍ଟ କରିଥାଉ, ତ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବା ପାଇଁ ଧନ୍ୟବାଦ।